ଜୟ ଜଗନ୍ନାଥ ମାଲିକେ, ରେଡ଼ି ତ? ଆମେ ପୁରା ରେଡ଼ି। ସକାଳୁ ଅଲରେଡ଼ି ଆମେ କ'ଣ କହିଲ, ମାନେ ଅଲରେଡ଼ି ଅଧା କାମ ସରିଲାଣି ଦୋକାନର। ବାକି କଥା ଏଇଆ ଯେ ବ୍ଲଗ୍ 2 ଦିନ ହେଲା ପଡ଼ୁନଥିଲା। ପଡ଼ିବା ନ ପଡ଼ିବାର ରିଜନ୍ ଅଛି। ନ ପଡ଼ିବାର କାରଣ ହେଲା କ'ଣ କହିଲ, ମାନେ ଅଜା ଚାଲିଗଲେ, ଅଜାଙ୍କ ଡେଥ୍ ହେଇଗଲା। ତ ସିଆଡ଼େ ପୁରା ମାନେ 2 ଡେଜ୍ ଭାବ ପୁରା ସିଆଡ଼େ ହିଁ ପଳେଇଲା। ଆମେ ଦିନରୁ ବାହାରି ଗଲ, ସେଠି ଯାଇକି ତାଙ୍କ କାମ ସରୁ ସରୁ ରାତି 2ଟା 3ଟା ହେଲା। ତାପରେ ସେଠୁ ଆସିକି ପୁଣି ଆମେ ଘରକୁ ଆସି ପୁରୀ ସ୍ୱର୍ଗଦ୍ୱାର ନେଇ ଯାଇଥିଲୁ ଅନ୍ତିମ ସଂସ୍କାର କରିବା ପାଇଁ ଅଜାଙ୍କର। ତ ସେଠୁ ଆସିଲା ବେଳକୁ ରାତି 3ଟା 3:30 ହେଇଗଲା। ତ ଆଉ କ'ଣ ବ୍ଲଗ୍ ହେବ, ବ୍ଲଗ୍ ହେବ, ସେଥିପାଇଁ ବ୍ଲଗ୍ ହେଇପାରୁନଥିଲା। ବାକି ଆଜି ତ ଦୋକାନର ବାର, ଦୋକାନ ହେବ। ଆମେ ତ ପାଳିବା 10 ଦିନ ଯେମିତି ପାଳିବା କଥା। ବାକି ଆଇଁଷ ତ ଖାଇବାନି। ଦୋକାନ କିନ୍ତୁ ହେବ, ଦୋକାନ ବନ୍ଦ ହେବନି। ଦୋକାନ ଯେମିତି ହିସାବରେ ହେବା କଥା, ଦୋକାନ ସେମିତି ହେବ। ଆଉ ଖେଳ ଗଲା, ଇଣ୍ଡିଆ ସାଉଥ ଆଫ୍ରିକା ବନାମ ସାଉଥ ଆଫ୍ରିକା। ଖେଳରେ ବହୁତ କିଛି, ବହୁତ ଲୋକ ଦେଖିଲେ, ବହୁତ ଟିକେଟ୍ ମାନେ କଳାବଜାରୀ ହେଲା, ବହୁତ ପାସ୍ ଲୋକ ଚାଟିକି ନେଇଗଲେ। ତ ବାକି ଆମେ ସେଇ ସମୟକୁ ଅପେକ୍ଷା କରିଛୁ ଯେ କାହାକୁ ନ ଚାଟିକି କେମିତି ଆମେ ଆମ କ୍ୟାରିୟର ବନେଇବା, ଯେମିତିକି ଆମ ପାଖକୁ ଅଟୋମେଟିକ୍ ପାସ୍ ଆସିବ କି ଆମେ ଟିକେଟ୍ କିଣିବା ପାଇଁ ସକ୍ଷମ ହେଇପାରିବା। କାହାକୁ ଚାଟିକି, କାହାର ଧରିକି ସେସବୁ କରିବାଟା ସେଇଟା ଆମର ହେଇପାରିବନି, କେବେ ବି ହେଇପାରିବନି। ଯେଉଁମାନେ କରୁଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ ଜିନିଷ, ବହୁତ ଆଜି ମାନେ ସକାଳୁ ଯେତିକି ଦେଖିଲେଣି, ବହୁତ ଲୋକ ଏଇଠି 4ଟା ଖଣ୍ଡେ ଲୋକ ଦେଖିକି ମୋତେ କହିଲେଣି ଯେ ଭାଇ, ବ୍ଲଗ୍ ବନଉଛ, ବହୁତ ଭଲ ହେଉଛି, ସମସ୍ତେ ବନାଅ। ଯେଉଁମାନେ ଆପ୍ରିସିଏସନ୍ କରୁଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, ମାନେ ଦିଲ୍ ସେ ଧନ୍ୟବାଦ, thank you ସେମାନଙ୍କୁ। ବାକି ଯେଉଁମାନେ ଆପ୍ରିସିଏସନ୍ କରୁନାହାନ୍ତି, କମେଣ୍ଟ ମାରୁଛନ୍ତି କି ଭାବୁଛନ୍ତି ଯେ ନାଇଁ, ଲାଇଫ୍ରେ କିଛି ନାହିଁ, କିଛି କରିହେବନି, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ବାକି କ'ଣ କହିବି, ଯିବା ଦୋକାନ କାମରେ ଲାଗିଯିବା, ଦୋକାନ କାମ ସାରିବା। ଆଜି 2 ଟାଇମ୍ ଦୋକାନ, ସକାଳେ ବି ହେବ, ରାତିରେ ବି ହେବ। ରାତିରେ ଗୋଡ଼ ସୁରୁଆ ଅଛି, ଦିନରେ ବିରିୟାନୀ ଅଛି। ତ କ'ଣ ଆଉ କହିବି, ମୁଁ ସୋମବାରଠୁ ବ୍ଲଗ୍ ଏଇଥିପାଇଁ ବନେଇ ନଥିଲି ଯେ ସୋମବାରଠୁ ମୁଁ ପୁରା ଭାଙ୍ଗି ପଡ଼ିଥିଲି ମୋ ଅଜା କଥାକୁ ନେଇକି। ଅଜାଙ୍କର ବହୁତ ସାରା ଷ୍ଟୋରି ଅଛି, କହି ତ ପାରିବିନି, କାହିଁକିନା ମୁଁ ଜାଣିଛି କହିଲେ ବିବାଦ ହେଇଯିବ, ବହୁତ ସାରା ବିବାଦ ହେଇଯିବ। ମାନେ ଆରମ୍ଭ ଯଦି ମୁଁ କରିବି ମୋର ସରିବନି, ମୁଁ ନିଜେ ଜାଣିଛି। ମୋର ସେଇଭଳିଆ, ମୁଁ ସେଇଭଳିଆ ହିଁ ପିଲା। ମୁଁ ଯଦି ଗୋଟେ ଜିନିଷ ଆରମ୍ଭ କରେ, ତାକୁ ନ ସରିଲା ଯାଏଁ ଅପେକ୍ଷା କରେ। ମୁଁ କାହାକୁ ଦେଖେନି ଯେ କିଏ କ'ଣ ଭାବିବ, କିଏ କ'ଣ କହିବ, ସେଗୁଡ଼ା ମୁଁ କେବେ ଭାବିନି। ଯଦି ମୁଁ କହିଦେବି ସେଇଟା ସରିଯିବ, ମାନେ କଥାଟା ପୁରା ମାନେ କ'ଣ କହିଲ, ଖରାପରୁ ଖରାପ ସ୍ଥିତିକୁ ନେଇକି ପଳେଇବ। ତ ଗୋଟେ କଥା ମନେ ରଖିଥାଅ, ସବୁ କର, ନିଜ ବାପାର କିନ୍ତୁ ପୁଅ ହେଇକି ରୁହ, ହେଲା। ଯଦି ନିଜ ବାପାର ପୁଅ ତୁମେ ହେଇପାରିବନି, ତାହେଲେ ତୁମେ ଆଉ ତୁମ ଜୀବନରେ କାହାର ବି ହେଇପାରିବନି। ସେ ତ ଯିଏ ବାପାର, ନିଜ ବାପାର ହେଇନି, ସେ କାହାର କେବେ ହେବନି, ଏଇଟା ମନେ ରଖିଥାଅ। ତ କ'ଣ ଆଉ କହିବି, ଚାଲ ଯିବା ଦୋକାନ ଖୋଲିବା, ଦୋକାନ କାମ ସାରିବା। ବାକି ବ୍ଲଗ୍ ତ ପଡ଼ୁ ହିଁ ଥିବ, ବ୍ଲଗ୍ ଚାଲିବ। କିଏ କ'ଣ ଭାବୁଛି, କିଏ କ'ଣ କହୁଛି। ଚାଲ ଯିବା, ଚାଲ ଟିକେ ଚା ମାରିବା, ଯିବା ଘରକୁ। ଗାଇସ୍, ଫେରୁଛ, ଚା ପିଇ ସାରିଲଣି, ଫେରୁଛ। ଗୋଟେ କଥା ମନେ ପଡ଼ିଲା ତ ଭାବିଲି କହିଦେବି। କଥାଟା ହେଲା ଏଇଆ ଯେ ମୁଁ କ'ଣ ଶୁଣିଲି ମୋ ବିଷୟରେ ବହୁତ ଜଣ ବହୁତ କିଛି ଭାବୁଛନ୍ତି, ମୁଁ କ'ଣ କରିବି କ'ଣ ନାହିଁ, ମୋ ଫ୍ୟୁଚର୍ କଥା ଭାବୁଛନ୍ତି, ମୁଁ କେମିତି ବଞ୍ଚିବି, କେମିତି ଚଳିବି। ଆରେ ମା, ନିଜ ଫ୍ୟୁଚର୍ କଥା ଭାବ, ମୋ ଚିନ୍ତା କରନି। ମୋ ଚିନ୍ତା କରିବା ପାଇଁ ମୁଁ ନିଜେ ବଞ୍ଚିଛି, ମୁଁ କରିପାରିବି ମୋ ଚିନ୍ତା, ମୁଁ ଜାଣିଛି ମୁଁ କ'ଣ କରୁଛି କ'ଣ ନାହିଁ। ତମେମାନେ ମୋ ଚିନ୍ତା କଲେ ମୋର ଘର ଚଳେଇବନି ତମେ ତ। ମୋ ଚିନ୍ତା ବିଲକୁଲ କରନି, ନିଜ ଚିନ୍ତା କର, ନିଜ ଫ୍ୟାମିଲି ଚିନ୍ତା କର, ନିଜେ ବଞ୍ଚ, ଆରାମରେ ରୁହ, ସମସ୍ତଙ୍କୁ ଆରାମରେ ରହିବାକୁ ଦିଅ। ମୋ ଚିନ୍ତା ବିଲକୁଲ ବି କରନି। ଆଉ ଯାଇକି ମୋ ପଛରେ ଯେଉଁ ଗାଉନ ଗୀତ, ଯେଉଁମାନଙ୍କୁ ଗୀତ ବୋଲିବ ମୋ ପଛରେ, ସେଇମାନେ ଆସିକି ଆଗେ ମାଗିଆ ମୋତେ କହିବେ, ମନେ ରଖିଥିବ ସଦାବେଳେ, ହେଲା। ସେଇଟା ମାଗିଆ ମୋ କ୍ୱାଲିଟି, ସେଇଟା ଏଇ ଚିନୁର କ୍ୱାଲିଟି, ଭୁଲିଯିବନି କିଛି। ଯାହା ପାଇଁ ଛିଡ଼ା ହେଇଛ ତା ଗୋଡ଼କୁ ଟାଣିବା ପାଇଁ ଚେଷ୍ଟା କରୁଛ, ତା ମାନେ ତୁମେ ନିଜେ ନିଜ ପାଇଁ ଗାତ ଖୋଳୁଛ, ଏଇଟା ମନେ ରଖିଥିବ। ଆଉ କିଛି କହିବା ଦରକାର ନାହିଁ, ଚାଲ। ଗାଇସ୍, ଫାଇନାଲି ଆସିକି ପହଞ୍ଚିଗଲୁ ଘରେ। ଯିବା ଏବେ ଦୋକାନର କାମ ଅଲରେଡ଼ି ମା ତ ଲାଗିଛନ୍ତି। ବାକି ମା ହାଲକା ଫୁଲକା କାମ ଗୁଡ଼ା ସାରି ଦିଅନ୍ତୁ, ଯାହା ଭାରି କାମ ଆମେ ସେଗୁଡ଼ା ଉଠେଇଦେବା। ଆଉ ମୁଁ ଏବେ ଯାଉଛି ମେନ୍ କାମ, ସବୁଠୁ ମେଜର କାମ।
ଚିକେନ୍। ସମସ୍ତେ ଆସ, ନିଜ ବିରିୟାନୀ ଦେଖ, ଟ୍ରାଏ କର, ଏନ୍ଜୟ କର, ଟେଷ୍ଟ କର, ଦେଖ କେମିତି ଲାଗୁଛି, କ'ଣ ବିରିୟାନୀର ମାନେ ଇଏଟା କ'ଣ, ସ୍ୱାଦଟା କ'ଣ, କ'ଣ ଚେଞ୍ଜ କରିପାରିବା ଆମେ, ସେଇଟା ବି ଆମକୁ କୁହ। ତାହେଲେ ଆମେ ଜାଣିବା ଯେ ନାଇଁ, ଆମର ଏଇ ଜିନିଷଟା ଚେଞ୍ଜ ହେବାର ଅଛି, ଚେଞ୍ଜ ହେଲେ ଭଲ ଲାଗିବ କି କ'ଣ ଲାଗିବ। ତ ବାକି ଯିବା, ଚାଲ ଚିକେନ୍ ଧୁଆ ଧୁଇ କରିବା। ବହୁତ ସାରା କାମ ଅଛି, ଆଉ ଗପିଲେ ହେବନି। କାମ ସରେଇ ସାରିଲା ପରେ ଦୋକାନରେ ବସିଲେ ଦୋକାନ ଡାଇରେକ୍ଟ ଗପ ହେବ ନା କ'ଣ କହୁଛ? ଆଜିଠୁ ପୁଣି ବ୍ଲଗ୍ ଯିବା କଥା ଯିବ। ବାକି ଆଉ 10 ଦିନ ପରେ ଏଗୁଡ଼ା କିଛି ନଥିବ, ଦେଖିବ ଏଇସବୁ ଚୁଟି ଦାଢ଼ି କିଛି ନଥିବ, ସେଥିରେ ବ୍ଲଗ୍ ଯିବ ପୁରା ଲଣ୍ଡା ବାବା। ଏଇଟା ମୋ ଅଜାଙ୍କ ପାଇଁ, ମୁଁ ତ କିଛି କରିପାରୁନି, ତ ଚୁଟି ଦେଇକି ହିଁ ମୋ ଅଜାଙ୍କୁ ଶାନ୍ତି କରିପାରିବି। ଆଉ କିଛି ମୋ ପାଖରେ ବି ସେମିତିଆ ମୋ ପରିସ୍ଥିତିରେ ବି ନାହିଁ ଯେ ମୁଁ କିଛି କରିପାରିବି କି ମୁଁ କିଛି ଦେଇପାରିବି। ତ ସେଥିପାଇଁ ମନ ଦୁଃଖ କରିବାର ନାହିଁ। ମୋ ଅଜା ବି କେବେ କହିନାହାନ୍ତି ମୋତେ କିଛି ଦେ ବୋଲି କି କ'ଣ। ସେଥିପାଇଁ ମନ ଟେନସନ୍ ନେବାର ନାହିଁ। ଯେଉଁଟା ଯେତେବେଳେ ହେବାର ଥିବ ସେଇଟା ସେତେବେଳେ ହେବ। ସଦାବେଳେ ପଜିଟିଭ୍ ମାଇଣ୍ଡ ନେଇକି ଚାଲ, ଲାଇଫ୍କୁ ଆଗକୁ ବଢ଼ାଇବା ପାଇଁ ଭାବ। କିଏ କ'ଣ କହୁଛି, ଲୋକଙ୍କ କାମ ହିଁ ସେଇଆ, ତାଙ୍କ କାମ ହିଁ ସେଇଆ। ତାଙ୍କୁ ଛାଡ଼ିଦିଅ ତାଙ୍କୁ, ସେମାନେ କୁହନ୍ତୁ, ଆମେ ଆମ କାମ କରିବା। ଯିବା ଚାଲ। ସୋ ଗାଇସ୍, ଦୋକାନ ଅଲରେଡ଼ି ଲାଗିଗଲାଣି। ଦେଖ, ଦୋକାନ ଲାଗିଗଲାଣି ଅଲରେଡ଼ି, ବେପାର ରେଡ଼ି, ବେପାର ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି। ତ ବାକି କ'ଣ କହିବି, ଷ୍ଟ୍ରଗଲ୍ ଚାଲିଛି ଏବେ। ଷ୍ଟ୍ରଗଲ୍ର ଭାଇ, ହଁ ଭାଇ, ମୋ ଭାଇମାନେ ସବୁ।
ପୁଷ୍ପାରାଜ।
ତ କ'ଣ କହୁଥିଲି କହିଲ, ଷ୍ଟ୍ରଗଲ୍ଟା ଏତେ ହାର୍ଡ଼ ରହିବା ଦରକାର ଯେ ଦିନେ ଦିନେ ଷ୍ଟ୍ରଗଲ୍ ହିଁ କିଛି ନା କିଛି ଦେଇକି ଯିବ, ବାକି କିଛି ରଖିବନି, ସବୁ ଦେଇକି ଯିବ। ତ କ'ଣ କରିବା, ଦୋକାନ ଖୋଲା ହେଉନଥିଲା, ରବିବାରଠୁ ବନ୍ଦ ଥିଲା ପୁରା, ଆଜି ଖୋଲିଲା। ତ ଆଜି ବେପାର ହେବ, ବେପାର ସରୁ କଥା ହେବ। ହଁ, କ'ଣ ମାଲିକ ତକୁ ମୋ ଭଳିଆ ହେବାକୁ ଚାହୁଁଛ? ହେଇପାରିବନି ମୋ। ମୋ ଭଳିଆ ହେବାକୁ ହେଲେ ତମକୁ କେତେ ମାଟି ଖୋଳିବାକୁ ପଡ଼ିବ, କେତେ ମୂଲିଆ କାମ କରିବାକୁ ପଡ଼ିବ, କେତେ ମଳିବାକୁ ପଡ଼ିବ, କେଉଁଠି ତଳକୁ ଯିବାର ଅଛି, କେଉଁଠୁ ଉପରକୁ ଯିବାର ଅଛି, ସେଇ ବିଷୟରେ ଭାବିବାକୁ ପଡ଼ିବ। ତମେ ଯଦି କହିବ ଖାଲି ଖାଲିରେ ମୁଁ ଚିନୁ ହେବି, it's impossible ମୋ ଭାଇ। ଚିନୁ ହେବା ଇମ୍ପସିବୁଲ୍, ଭୁଲିଯାଅ। ଚିନୁ କ'ଣ ତମେ ଭଲ ଭାବରେ ଜାଣିଛ, କାହିଁ ଚିନୁ ହେବା କଥା ଭାବୁଛ? ଚିନୁ ଯେତିକି ଖଟିବ, ତମେ ସେ ଖଟଣିର 1% ବି କରିପାରିବନି। ତ ସେ ଖଟଣିରେ ଖାଲି ଆଉ ବେଶୀ କୁଆଡ଼େ ଯିବାର ନାହିଁ, ଖାଲି ଖଟଣିରେ ତମେ ଆଗେ ଚିନୁ କାଟ, ତାପରେ ବାକି କେଉଁଥିରେ କାଟିବା କଥା ଭାବିବା। ତ ଅବି ଆମେ ଯିବା ରେଡ଼ି ପୁରା। ଦେଖ, ଦୋକାନ ଶେଷ ହେଇଯାଇଥିଲା ଦିନରୁ, ତ ଆସିକି ହିସାବ ପତ୍ର କରି ରେଷ୍ଟ ନେଲି। ମୁଁ ଆଉ ବ୍ଲଗ୍ ବନେଇ ନଥିଲି। ତ ବାକି ଏବେ ବାହାରୁଛି ଘରୁ, ଯିବା ଟିକେ ଚା ମାରିବା ହାଲକାଇକି, ତାପରେ ଆସିବା। ଆସିକି ପୁଣି ଗୋଡ଼ ସରୁଆ ଚକୁଳି, ଖୋଲା ହେବ ଦୋକାନ। ଦୋକାନ ଖୋଲିକି ଦୋକାନ କରିବା। ଦୋକାନ ସରିଲା ପରେ ବାହାଘରିଆ ଯିବାର ଅଛି। କ'ଣ ହେବ ବାକି ଜାଣିନି। ମୁଁ ତ ଗଲେ ବି କିଛି ଖାଇପାରିବିନି, ଖାଲି ଯାଇ ସାଲାଡ଼ ଖାଇବି, ଟିକେ କ୍ଷୀରି ଫିରି ଖାଇକି ଆସିବି। କାହିଁକିନା ମୁଁ 10 ପାଳି ଯେହେତୁ ମୋ ଅଜା, ମୁଁ ସବୁବେଳେ ତାଙ୍କର ମାନେ କ'ଣ କହିଲ, ତାଙ୍କ ଇଏରେ ଅନୁପ୍ରାଣିତ ହେଇକି ଆଗକୁ ବଢ଼ିଥିଲି। ତ ତାଙ୍କ ପାଇଁ ମାନିବାଟା ନିହାତି ଭାବରେ ଜାଇଜ, ତାଙ୍କ ପାଇଁ ମାନିବା ଦରକାର। ଯେଉଁମାନଙ୍କ ପାଇଁ ମାନିବା କଥା ନୁହଁ, ସେମାନଙ୍କର ମୁଁ କେବେ ମାନିବିନି। ଏଇଟା ମୁଁ ବ୍ଲଗ୍ରେ ବି କହୁଛି, କିଏ କ'ଣ ଭାବିବ ମୁଁ ଜାଣିନି। ଯେଉଁମାନଙ୍କ ମାନିବା କଥା ନୁହଁ, ମୁଁ କେବେ ବି ତାଙ୍କର ମାନିବିନି। ମୁଁ ଜାଣିଛି ମୁଁ କ'ଣ କରୁଛି। ତମେ ଯାଇକି ମୋ ପଛରେ ଗପି, ଏଠି ସେଠି ଯାଇ ଜ୍ଞାନ ଦେଇ, ମୋ ବିଷୟରେ ଯାହାକୁ ଯାହାକୁ କହି ଖୁସି ହେଉଛ, ହୁଅ, ଟେନସନ୍ ନାହିଁ। ତମେ ଯେଉଁମାନଙ୍କୁ କହିବ, ସେମାନେ ଆସିକି ଏଇ ଚିନୁକୁ ହିଁ କହିବେ। ତ ଗୋଟେ ଜିନିଷ କ'ଣ କହିଲ, ଯାହାକୁ କହିବା ଆଗରୁ ନା ଭାବିଚିନ୍ତି କୁହ। କାହିଁକିନା ଏଇ ଚିନୁ ତା ଜୀବନରେ ବହୁତ ଥର କ'ଣ କହିଲ, ମାନେ ଆଖି ବୁଜିକି ଭରସା କରିକି, ଅନ୍ଧ ଭଳିଆ ଯେଉଁ ବିଶ୍ୱାସ କରନ୍ତିନି, ଅନ୍ଧ ଭଳିଆ ବିଶ୍ୱାସ କରିକି ମାଡ଼ ଖାଇକି ବାହାରିକି ଆଇଛି। ଆଉ ସେ ଭୁଲ ଏବେ ହେବାର ନାହିଁ କି ପ୍ରଶ୍ନ ବି ଉଠୁନାହିଁ ସେ ଭୁଲ ହେବାର। ତ ସେଇ ହିସାବରେ ଭାବିଚିନ୍ତି ସମସ୍ତେ କାମ କରିବା ଦରକାର। ସମସ୍ତଙ୍କ ଜୀବନରେ ସମସ୍ତେ ସେଇ ବିଷୟରେ ହିଁ କାମ କରିବା ଦରକାର। ଭାଇ ଦେଖ, ତୁମକୁ ଦୁନିଆରେ ବିଶ୍ୱାସ କରିବା ଲୋକ ବହୁତ କମ୍ ମିଳିବେ, ଧୋକେବାଜ ବହୁତ ମିଳିବେ। ଧୋକେବାଜ ତ କ'ଣ, ଚାଲବାଜ ବହୁତ ମିଳିବେ। ଧୋକେବାଜ କଥା ଛାଡ଼ିଦିଅ, ଚାଲବାଜ ମାନେ କ'ଣ କହିଲ, ଯେତେ ପର୍ଯ୍ୟନ୍ତ ତୁମ ପାଖରେ କାମ ଥିବ ନା, ତୁମର ଚାଟିକିନା ପୁରା ମଳିକିନା ତୁମ ଦେହରୁ ମାନେ କ'ଣ ଗୋଟେ ମସିଆ ରଖେଇଦେବେନି। ଯେନ୍ ତୁମ ପାଖରେ କାମ ସରିବ, ତମେ କିଏ ନା ସିଏ କିଏ।
ତ ସେଇ ହିସାବରେ ଲୋକମାନଙ୍କ ସହିତ ମିଶ, ଲୋକମାନଙ୍କ ସହିତ ବସ, ଲୋକମାନଙ୍କ ସହିତ ଉଠ, କିନ୍ତୁ ଭାବି ଚିନ୍ତିକି। ସମସ୍ତେ ତୁମ ନିଜର ନୁହନ୍ତି, ସମସ୍ତେ ତୁମ ନିଜର ନୁହନ୍ତି। ଏଇଟା ଭୁଲିଯାଅ ଯେ ସବୁ ତୁମ ନିଜର ବୋଲି ସମସ୍ତେ ତୁମ ଭଲ ପାଇଁ ହିଁ କେବଳ ଭାବୁଛନ୍ତି। ଜମା ବି ନୁହଁ। ସମସ୍ତେ କେବେ ତୁମ ନିଜର ଭଲ ପାଇଁ ଭାବିପାରିବେନି। ତୁମର ଭଲ ପାଇଁ କେବେ ବି ସମସ୍ତେ ଭାବିବେ ନାହିଁ। ତୁମ ଜାଗାରେ ଯେଉଁମାନେ ବସା ଉଠା ବି କରୁଛନ୍ତି, ସେମାନେ ବି ତୁମର ଖରାପ ଚାହାନ୍ତି। ଏଇଟା ମୋର କ'ଣ କହିଲ, ମୁଁ ଅଙ୍ଗେ ଲିଭେଇଛି ଜିନିଷ, ସେଥିପାଇଁ କହୁଛି। ଏଇଟା ମାନେ ଦରକାର ପଡ଼ିଲେ ପ୍ରୁଫ୍ ବି ଦେଇଦେବି, କିନ୍ତୁ ମୁଁ ଦେବାକୁ ଚାହେଁନି ଏସବୁ ଜିନିଷ। ଛାଡ଼, ରାତ ଗଇ ବାତ ଗଇ ଯେଉଁ ଆମର ଡାଇଲଗ୍ଟା, ଆମେ ସେଇସବୁ ଜିନିଷ ଉପରେ ବେଶୀ ବିଶ୍ୱାସ କରୁ। ଯେଉଁଟା ଯାଇଛି ଯାଇଛି, ପାଷ୍ଟ is past. ଆମେ ପ୍ରେଜେଣ୍ଟ ଆଉ ଫ୍ୟୁଚର୍ରେ ବଞ୍ଚିଲା ବାଲା। ଆମେ ପାଷ୍ଟକୁ କେବେ ବି ଅନେଇନୁ। ପାଷ୍ଟରେ ତ ବହୁତ କିଛି ହେଇଛି ଆମର, ହେଲା। ତ ଆଉ କ'ଣ କହିବି, କିଛି ନାହିଁ। ଯିବା, ଯାଉଛି, ଯିବା। ଅବିକା ଘରୁ ବାହାରୁଛି, ଯାଇକି ରୁବେଲକୁ ଦେଖ, ଅବି ଖୋଲିବି, ଦେଖ କେମିତି ହବ। ଦେଖ, ଆଉ ଗୋଟେ ଅନେଇଥାଅ, ଆସିବ ଦେଖ, ବାହାରିକି ଆସିବ ଦେଖ, ଅନେଇଥାଅ ଏଠି। କୁଆଡ଼େ? ଏଇଠି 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 ଡାଉନ୍, ଗୁଡ୍ ଗାର୍ଲ। ଗାଇସ୍, ଦେଖିଲ, ଆସିଗଲା ଦେଖ। ବହୁତ କିଛି କରିଛି ମୋ ପାଇଁ। ମୋ ପାଇଁ ସମସ୍ତ ସାଙ୍ଗେ ଲଢ଼ିଦେବ। କେମିତି ବୟସ ଦେଖୁଛ? Get up Rubel, stay, stay. ଓଇ, ଡାଉନ୍, ଡାଉନ୍, ଚାଲ ପଛକୁ, ପଛକୁ, ଡାଉନ୍, ଗୁଡ୍ ଗାର୍ଲ। ତ ଯିବା, ରେଡ଼ି ହବ ସବୁ, ଅବିକା ମାଲପତ୍ର ରେଡ଼ି ହବ। ଦୋକାନ ତ ଖୋଲା ହେଇନି ବାକି। ଏ ଦେଖ, ଦୋକାନ ଅଛି, ଛତ୍ର ଖୋଲା ହେଇ ଥୁଆ ହେଇଛି। ଦେଖ, ଛତା ଦେଖାଯାଉଛି। ଯିବା ଚାଲ, କାମ ସାରିକି ଆସେ, ତାପରେ କଥାବାର୍ତ୍ତା। ଚାଲ ଗାଇସ୍, ଅବିକା ଦେଖୁନ କେନ୍ତା ହଉଛି, କେନ୍ତା ହଉଛି ଦେଖୁନ ଏଇ ପିଲାଟା। ଦେଖ, ଇଏ ଆଉ ଗୋଟେ ପିଲା ହେଲା। ବେପାର ଚାଲିଛି, ବେପାର। ବଡ଼ ବଡ଼ ପଛରେ ଛିଡ଼ା ହେଇଛନ୍ତି ଦୋକାନରେ ଦେଖ। ଆମ ସାର୍ ଆସିଲେ, ସାର୍ ଆସିଲେ, ସାର୍ ଏବେ କିଛି କହିବେ। ସାର୍, ଆମ ବ୍ଲଗ୍ ଭଲ ଲାଗୁଛି ତ? ପଚାରୁନ ଟିକେ, କହ ବ୍ଲଗ୍ ଭଲ ଲାଗୁଛି, କହ କହ ବ୍ଲଗ୍, ବ୍ଲଗ୍ କହୁନୁ, ବ୍ଲଗ୍, ବ୍ଲଗ୍, ଏଇ କହ ବ୍ଲଗ୍, ବ୍ଲଗ୍ ଭଲ ଲାଗୁଛି ତ? କହୁନୁ, ଲାଗୁଛି ତ ନା ହଁ? ଆଉ ଖାଇବୁ, ଖାଇବୁ। ଆଉ ଶୁଣ, ଆଉ ଶୁଣ, କହ ଟିକେ, କହ ଭିଡ଼ିଓ ଟିକେ ଲାଇକ୍ କର, କମେଣ୍ଟ କର, ସେୟାର କର, ଆଉ ଆମ ଚ୍ୟାନେଲକୁ ଟିକେ ଟିକେ କେତେ ସବସ୍କ୍ରାଇବ୍ କରିଦିଅ। ଚାଲ, ରହିଲି, ଜୟ ଜଗନ୍ନାଥ ମାଲିକ। ଚାଲ, ଦେଖା ହବ ନେକ୍ସଟ ବ୍ଲଗ୍ରେ। ସମସ୍ତେ କର, ମୋ ଭାଇ କହୁ, ସମସ୍ତେ କର।